ନୀଳଗିରି ବିଧାୟକ ଯାହା କହିଛନ୍ତି, ତାହା କୌଣସି ଗୋଟେ ସଭ୍ୟ ଦେଶର ସଭ୍ୟ ସମାଜର ରାଜନେତା ବ୍ୟବହାର କରିବା ଉଚିତ ନୁହଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତା, ଅସଭ୍ୟତା ଏବଂ ବର୍ବରତା। କୌଣସି ସଭ୍ୟ ରାଜନେତା ଏଭଳିଆ ଭାଷା ବ୍ୟବହାର କରନ୍ତି ନାହିଁ। ଏବଂ ସେ ସେଇଟା କହିଲା ପରେ ତାକୁ ପୁଣି ବାରମ୍ବାର ପୁନରାବୃତ୍ତି କରୁଛନ୍ତି ଏବଂ କହୁଛନ୍ତି ଯେ ସିଏ ମୋତେ ଏଇଆ କହିଲେ ବୋଲି ମୁଁ କହୁଛି। ସେ ଆପଣଙ୍କ ନାଁରେ ଦୁର୍ନୀତି ଅଭିଯୋଗ କଲେ। ସେ ଯଦି ଆପଣଙ୍କ ନାଁରେ ଦୁର୍ନୀତି ଅଭିଯୋଗ କଲେ, ତାହେଲେ ଆପଣ ତାଙ୍କୁ ତାର ଉତ୍ତର ଦେଇପାରିଥାନ୍ତେ। ସେ ଉତ୍ତର ନ ଦେଇକରି ଆପଣ ତାଙ୍କର ଚରିତ୍ର ସଂହାର କଲେ। କେବଳ ଚରିତ୍ର ସଂହାର କଲେ ନାହିଁ, ତାଙ୍କୁ ଦେହଜୀବୀ ବୋଲିକିରି କହିଲେ, ତାଙ୍କୁ ଧନ୍ଦାବାଲିକିରି ବୋଲି କହିଲେ। ଏବଂ ଦେହଜୀବୀ ଏବଂ ଧନ୍ଦାବାଲି ମାନେ ମଧ୍ୟ ଆଜ୍ଞା ଭାରତର ନାଗରିକ। ଆପଣ ପ୍ରତିପକ୍ଷକୁ ଯାହା କହୁଛନ୍ତି ସେଇଟା ତ ନିନ୍ଦନୀୟ, କିନ୍ତୁ ଯେଉଁମାନଙ୍କୁ ଆପଣ ଗାଳି କରୁଛନ୍ତି, ଯେଉଁମାନଙ୍କର ବ୍ୟବସାୟକୁ ଧନ୍ଦାକୁ ଗାଳି କରୁଛନ୍ତି, ସେମାନଙ୍କର ଭୋଟ ପାଇକରି ଆପଣ ନିର୍ବାଚିତ ହେଇଛନ୍ତି, ଏଇଟା ଜାଣିଛନ୍ତି ତ? ଜଣେ ବିଧାୟକଙ୍କର ମନରେ ଯଦି ମହିଳାମାନଙ୍କ ପ୍ରତି ଏଇଟା ହେଉଛି ଭାବନା, ସେ କି ପ୍ରକାର ଆଇନ ତିଆରି କରିବେ? ବିଧାନସଭାରେ ବସିବାର ଯୋଗ୍ୟତା କେମିତି ଅଛି ଆପଣଙ୍କର? କେବଳ ଭୋଟ ପାଇଗଲେ ହେବ? ଆପଣଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କର ପ୍ରତି ଆପଣଙ୍କର କିଭଳିଆ ସମ୍ମାନ ଅଛି? ଏବଂ ବାରମ୍ବାର କହୁଛନ୍ତି ଆଜ୍ଞା ସେ ମୋତେ ଏଇଆ କହିଲେ ବୋଲିକି ମୁଁ କହିଲି। ଆଜ୍ଞା, ଆପଣ ଶାସକ ଦଳରେ ଅଛନ୍ତି, ପ୍ରଥମ ଥର ବିଧାୟକ ହେଇଛନ୍ତି ଏବଂ ଏମିତି କହୁଛନ୍ତି ଯେମିତି ଆପଣ 40 ବର୍ଷ ହେଲା ଜିତୁଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ପ୍ରଥମ ଥର ନିର୍ବାଚନ ଲଢ଼ିଲେ, ହାରିଲେ। ଆପଣ ଅନେକ ଥର ନିର୍ବାଚନ ଲଢ଼ିକିରି ଏଥର ପ୍ରଥମ ଥର ପାଇଁ ଜିତିଛନ୍ତି। କ'ଣ ବହୁତ ବର୍ଷ ଜିତିଛନ୍ତି ନା ଏକଦମ 40-45 ବର୍ଷର ବିଧାୟକ ଆପଣ? ତାପରେ ହାରିବା ଜିତିବାଟା କ'ଣ ରାଜନୀତିର ଏକମାତ୍ର ଯୋଗ୍ୟତା? ଯିଏ ହାରିଛି ସେ କିଛି କହିପାରିବନି? ମାନେ ଅଦ୍ଭୁତ ରାଜନୀତି ଚାଲିଛି ଓଡ଼ିଶାରେ। ଏବଂ ଏଇଟା ସିଧାସଳଖ ଆଜ୍ଞା crime. Outraging modesty of a woman is a crime. ସିଧାସଳଖ ଏ ସମ୍ପର୍କରେ ଯଦି ଆଇନଗତ ପଦକ୍ଷେପ ନ ନିଆଯିବ, ତାହେଲେ ସିଧାସଳଖ ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦି ସରକାର ଉଭୟ ସାରା ଦେଶ ଆଗରେ ଲଜ୍ଜିତ ହେବେ, ନିନ୍ଦିତ ହେବେ। ବର୍ତ୍ତମାନ ଏଇଟା
ଯେହେତୁ ଓଡ଼ିଆ ଅସ୍ମିତାର ସରକାର ପ୍ରଶ୍ରୟ ଦିଏ ନାହିଁ।
ଦେଖନ୍ତୁ, ଏଥିରେ ଓଡ଼ିଆ ଅସ୍ମିତା କି ଅନ୍ୟ କିଛି ପ୍ରସଙ୍ଗ ନୁହେଁ। ଏଥିରେ ସିଧାସଳଖ ହେଉଛି ଯେ ମହିଳାଙ୍କର ନାଗରିକ ଅଧିକାର, ମାନବ ଅଧିକାର ଅଛି କି ନାହିଁ। ଜଣେ ମହିଳାଙ୍କର ମର୍ଯ୍ୟାଦା, ତାଙ୍କର ସମ୍ମାନ ଆପଣ ହାନି କରିବେ। ଏବଂ ଖାଲି ଆପଣ ତାଙ୍କର ସମ୍ମାନ ହାନି କରୁନାହାନ୍ତି, ଆପଣ ନିଜ ଦଳର ସମ୍ମାନ ହାନି କରୁଛନ୍ତି। ଆପଣ ଯେତେବେଳେ କହୁଛନ୍ତି ଯେ ଟିକେଟ୍ ପାଇବା ପାଇଁ ଅନୈତିକ କାର୍ଯ୍ୟକଳାପ କରୁଥିଲେ ଲେଖାଶ୍ରୀ ଦେବୀ, ତା ଅର୍ଥ ଆପଣଙ୍କ ଦଳରେ ଯେଉଁମାନେ ବଡ଼ ବଡ଼ ନେତା ସେମାନେ ବୋଧେ ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିବେ, କାରଣ ଆପଣ ଦେଖିଛନ୍ତି ବୋଲି କହୁଛନ୍ତି ନା।
ଜଗନ୍ନାଥ ପ୍ରଧାନଙ୍କ ପରେ ସନ୍ତୋଷ ଖଟୁଆଙ୍କ ଉପରେ ଦଳ କାର୍ଯ୍ୟାନୁଷ୍ଠାନ ନେବ କି?
ଦେଖନ୍ତୁ, ଦଳ କାର୍ଯ୍ୟାନୁଷ୍ଠାନ ନେବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ତୁରନ୍ତ ଏ ସମ୍ପର୍କରେ ମହିଳା ଥାନାରେ ଯେଉଁ ଏଫଆଇଆର୍ ହେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ। ବିଜେପି କ'ଣ କରିବ ନ କରିବ ସେଇଟା ବିଜେପି ଦଳର ନିଜର ଚିନ୍ତା, ସେ ସମ୍ପର୍କରେ ତାଙ୍କର ସଭାପତି ନିଷ୍ପତ୍ତି ନେବେ। କିନ୍ତୁ ଯଦି ସାମାନ୍ୟ ନୈତିକତା ଥିବ ଦଳର, ତାହେଲେ ୟାକୁ ସମସ୍ତେ ନିନ୍ଦା କରିବା ଦରକାର। କାରଣ ୟା ପୂର୍ବରୁ ଆପଣଙ୍କର ମନେ ଥିବ, ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନ ହୋଇଥିଲା, ଉତ୍ତରପ୍ରଦେଶ ନିର୍ବାଚନରେ ଜଣେ ବରିଷ୍ଠ ବିଜେପି ନେତ୍ରୀ ମାୟାବତୀଙ୍କ ଉପରେ ଏମିତି ଗୋଟେ ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ତାଙ୍କୁ ତୁରନ୍ତ ବିଜେପିରୁ ବହିଷ୍କୃତ କରାହେଇଥିଲା। ତେଣୁ ସନ୍ତୋଷ ଖଟୁଆଙ୍କ କ୍ଷେତ୍ରରେ ବିଜେପିର ନୈତିକ ଦାୟିତ୍ୱ ହେଉଛି ତାଙ୍କୁ ଏଥିପାଇଁ ନିନ୍ଦା କରିବା ଦରକାର ଏବଂ ତାଙ୍କୁ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ବିରୁଦ୍ଧରେ ନେବା କଥା। ତା ସହିତ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେ ପୁଲିସ ଏ ସମ୍ପର୍କରେ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ଏଫଆଇଆର୍ ଦେଇଛନ୍ତି ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।